ଅଳ୍ପକେ ବଞ୍ଚିଗଲେ ସ୍ୱାମୀ ସ୍ତ୍ରୀ। ମନ୍ଦିରକୁ ଯିବା ବାଟରେ ଅଚାନକ କେହି କିଛି ଜାଣିପାରିଲେ ନାହିଁ, କିନ୍ତୁ ନିଜ ସ୍କୁଟିରେ ଲାଗିଥିଲା ନିଆଁ। ହଁ ଦର୍ଶକ ବନ୍ଧୁ, ଖୁସି ହୋଇ ସ୍ୱାମୀ ସ୍ତ୍ରୀ ନିଜ ସ୍କୁଟିରେ ମନ୍ଦିରକୁ ଯାଉଥିଲେ ପୂଜା କରିବା ପାଇଁ। ପରେ ହଠାତ୍ ସ୍କୁଟି ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ସ୍ୱାମୀ ଯେତେ ବି ସ୍କୁଟରକୁ ଷ୍ଟାର୍ଟ କରିଥିଲେ, ସ୍କୁଟିଟି ଷ୍ଟାର୍ଟ ହୋଇନଥିଲା। ପରେ ପତ୍ନୀ ତଳକୁ ଓହ୍ଲାଇ ଦେଖିଥିଲା ବେଳକୁ ନିଜ ଗାଡ଼ିରେ ତଳେ ଲାଗିଥିଲା ନିଆଁ, ଯାହାର ଭିଡ଼ିଓ ଭାଇରାଲ ହେଉଛି। ପରେ ନିକଟସ୍ଥ ଲୋକ ସାହାଯ୍ୟ କରି ନିଆଁକୁ ଆୟତ୍ତ କରିଥିଲେ। ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା।